ମହୁଆଙ୍କୁ ବାହା ହେଲେ ପିନାକୀ। ଚର୍ଚ୍ଚାରେ ମହୁଆ ମୋଇତ୍ରାଙ୍କ ବୈବାହିକ ଜୀବନ। ପିନାକୀଙ୍କ ସହ ମହୁଆଙ୍କ ଦ୍ୱିତୀୟ ବିବାହ। ପିନାକୀଙ୍କ ବୟସ 66, ମହୁଆଙ୍କ ବୟସ 55। ପୂର୍ବରୁ ମହୁଆଙ୍କର ହୋଇଛି ବିବାହ ବିଚ୍ଛେଦ। ଡେନମାର୍କର ପୁଞ୍ଜିପତି ଲାର୍ସ ବ୍ରୋସନଙ୍କୁ ମହୁଆ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇସାରିଛି। ଆଇନଜୀବୀ ଜୟ ଆନନ୍ଦଙ୍କ ସହିତ ମଧ୍ୟ ତାପରେ ମହୁଆ ସମ୍ପର୍କରେ ରହିଥିଲେ। 3 ବର୍ଷ ପରେ ଉଭୟ ଅଲଗା ହୋଇଯାଇଥିଲେ। ଜୟ ଆନନ୍ଦଙ୍କୁ ଧୋକା ଦେଇଥିବା ପ୍ରେମିକ କହିଥିଲେ ମହୁଆ। ଏବଂ ପିନାକୀଙ୍କର ମଧ୍ୟ ଏହା ହେଉଛି ଦ୍ୱିତୀୟ ବିବାହ। ସଙ୍ଗୀତା ମିଶ୍ରଙ୍କ ସହ ହୋଇଥିଲା ପିନାକୀଙ୍କର ପ୍ରଥମ ବିବାହ। 16 ଜାନୁଆରୀ 1984ରେ ସେ ବିବାହ କରିଥିଲେ ଏବଂ ପିନାକୀଙ୍କର ଦୁଇ ସନ୍ତାନ ମଧ୍ୟ ରହିଛନ୍ତି। ବାହା ହେଲେ ମହୁଆ ମୋଇତ୍ରା। ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ସହ ତାଙ୍କର ହାତଗଣ୍ଠି ପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ସହ ସାମ୍ନାକୁ ଆସିଛି ଫଟୋ। ଅଳ୍ପ କିଛି ଅତିଥିଙ୍କ ଉପସ୍ଥିତିରେ ମେ 3 ତାରିଖରେ ବାହାଘର ହୋଇଥିବା ଜଣାପଡ଼ିଛି। ଟେଲିଗ୍ରାଫରେ ପ୍ରକାଶିତ ଖବର ଅନୁସାରେ ଜର୍ମାନୀରେ ହୋଇଛି ଉଭୟଙ୍କ ବାହାଘର। ତେବେ ଉଭୟଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ। ତେବେ ଟିଏମସିର ପ୍ରମୁଖ ନେତ୍ରୀ ତଥା କୃଷ୍ଣାନଗର ଲୋକସଭା ସାଂସଦ ମହୁଆ ମୋଇତ୍ରାଙ୍କ ବୈବାହିକ ଜୀବନ ଚର୍ଚ୍ଚାରେ ରହିଆସିଛି। ଏହା ତାଙ୍କର ଦ୍ୱିତୀୟ ବିବାହ। ପୂର୍ବରୁ ଡେନମାର୍କର ପୁଞ୍ଜିପତି ଲାର୍ସ ବ୍ରୋସନଙ୍କୁ ବିବାହ କରିଥିଲେ, କିନ୍ତୁ ଏହି ବିବାହ ଅଧିକ ଦିନ ତିଷ୍ଠି ନଥିଲା। ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଯାଇଥିଲା। ଏହାପରେ 3 ବର୍ଷ ଯାଏ ଆଇନଜୀବୀ ଜୟ ଆନନ୍ଦଙ୍କ ସହ ସମ୍ପର୍କରେ ରହିଥିଲେ ମହୁଆ ମୋଇତ୍ରା। ପରେ ତାଙ୍କୁ ଧୋକା ଦେଇଥିବା ପ୍ରେମିକ ବୋଲି କହିଥିଲେ। ଏବେ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମହୁଆ। ପିନାକୀଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ପିନାକୀଙ୍କର ଦୁଇ ସନ୍ତାନ ମଧ୍ୟ ରହିଛନ୍ତି।